ଆଜି ହେଉଛି ମାର୍ଗଶୀର ମାସର ତୃତୀୟ ଗୁରୁବାର। ତୃତୀୟ ଗୁରୁବାରରେ ମା ଲକ୍ଷ୍ମୀ ଦେବୀଙ୍କୁ ମୁଁ କିପରି ପୂଜା କଲି, ଆପଣମାନେ ଦେଖନ୍ତୁ। ପ୍ରଥମେ ମା ଲକ୍ଷ୍ମୀଙ୍କୁ ଗୋଟେ ପିତ୍ତଳ ଥାଳିରେ ବସାଇଦେଲି। ମାଆଙ୍କର ଅଛି ଗଜ, ତାଙ୍କୁ ବି ଆଣି ନେଇ ଆସିଲି। ଗଜରାଜଙ୍କୁ ବି ନେଇ ଆସିଛି, ପେଚାକୁ ବି ନେଇଯାଇଛି। ମାଆଙ୍କୁ ଆଗ ମୁଁ ପ୍ରଥମେ ହଳଦୀ ଲଗେଇଦେଲି। ଗଜରାଜଙ୍କୁ ବି ହଳଦୀ ଲଗେଇଦେବା। ମାଆଙ୍କୁ ଏବେ ମୁଁ ହଳଦୀ ଲଗାଇ ସାରିଲି। ଚାରିଆଡ଼େ ହଳଦୀ ଭଲକି ମାଆଙ୍କୁ ହଳଦୀ ଲଗାଇଦେବା। ଏବେ ମାଆଙ୍କର ହଳଦୀ ଲଗା ସରିଯିବ। ମାଆଙ୍କର ଏବେ ହଳଦୀ ଲଗା ସରିଗଲା। ମାଆଙ୍କୁ ଶୁଦ୍ଧ ଜଳରେ ସ୍ନାନ କରିଦେବା। ଏ ଜଳରେ କର୍ପୂର, ଅଗୁରୁ, ଗଙ୍ଗାଜଳ, ମହୁ ପଡ଼ିକି ଗୋଟେ ଶୁଦ୍ଧ ଜଳ ହେଇଛି। ସେଇ ଜଳ ଗୋଲାପୀ ଜଳ ବି ପଡ଼ିଛି। ଏ ଜଳରେ ମାଆଙ୍କୁ ସ୍ନାନ କରିଦେବା। ଏବେ ମାଆଙ୍କର ସ୍ନାନ ସରିଗଲା। ମାଆଙ୍କ ପାଇଁ ଦେଖ, ମୁଁ ଝୋଟି ପକେଇଛି। ଗୋଟେ କପଡ଼ା ଉପରେ ସବୁବେଳେ ମୁଁ ପକାଏ। ମାଆଙ୍କର ଆସନରେ ବି ମୁଁ ଝୋଟି ପକାଇ ଦେଇଛି। ଏବେ ମାଆଙ୍କ ଆସନ ରଖିଦେବି। ମାଆଙ୍କ ଆସନ ଉପରେ ଗୋଟେ ଆସନ ରଖି ମାଆଙ୍କୁ ଆଣିକି ରଖିଲି। ଏବେ ମାଆଙ୍କର ବସ୍ତ୍ର ମାଆଙ୍କୁ ପିନ୍ଧେଇ ଦେଇଛି। ଏପଟେ ବି ମାଆଙ୍କୁ ମୁଁ ଧଳା ଶାଢ଼ୀ ପିନ୍ଧେଇ ଦେଇଛି। ମାଆଙ୍କୁ ଏଠି ସିନ୍ଦୁର ଲଗେଇ ଦେଉଛି ମୁଁ। ଏପଟେ ବି ମାଆଙ୍କୁ ପିନ୍ଧେଇ ଦେଇଛି ସିନ୍ଦୁର। ଗଜରାଜଙ୍କୁ ବି ସିନ୍ଦୁର ଲଗେଇଦେବା। ମାଆଙ୍କ ପାଦରେ ବି ସିନ୍ଦୁର ଲଗେଇଦେବା। ମାଆଙ୍କୁ ଗୋଟେ ଗୋଲାପ ଫୁଲ ଦେଇଦେବା। ଗୋଟେ ଗୋଲାପ ଫୁଲ ମାଆଙ୍କ ଚରଣ ଦେଇଦେବା।
ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟାନ୍ତରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ, ଯୋଗ ନିଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରಂ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଠି ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ୱେତାମ୍ବରେ ଧରେ ଦେବୀ ନାନା ଅଳଙ୍କାର ଭୂଷିତେ, ଜଗତ୍ସ୍ଥିତେ ମହାମାୟେ ମହାଲକ୍ଷ୍ମୀ ନମସ୍ତୁତେ। କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାୟା ଅତି ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାୟୀ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ଅବାରେ ମୋର ମନସ୍କାମ। ତୋ ଚରିତେ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ।
ସେଦିନ ମାର୍ଗଶୀର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର।